ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ମୁଁ ପ୍ରଭୁ ଶ୍ରୀକୃଷ୍ଣଙ୍କର ମହତ୍ତ୍ୱପୂର୍ଣ୍ଣ ବାଣୀ ନେଇ ପୁଣି ଆସିଛି। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଶୁଣନ୍ତୁ, ଆପଣଙ୍କୁ ଶାନ୍ତି ଲାଗିବ, ଆପଣ ଶାନ୍ତିର ପଥ ଖୋଜି ପାଇଯିବେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରତ୍ୟେକଟି ବାଣୀ ମହତ୍ତ୍ୱ ଆମ ଜୀବନରେ ରହିଥାଏ। ଜୀବନରେ ଚିନ୍ତା, ଭୟ ଓ ଅଶାନ୍ତି ସାଧାରଣ, କିନ୍ତୁ ଶ୍ରୀକୃଷ୍ଣଙ୍କ ବାଣୀ ଆମକୁ ଦେଖାଏ ଶାନ୍ତିର ପଥ। ଯାହା ହୋଇଗଲା ତାହା ପାଇଁ ଚିନ୍ତା କର ନାହିଁ। ଗତକାଲିର ଭୁଲ, ଦୁଃଖ, ହତାଶ, ସେଗୁଡ଼ିକୁ ଚିନ୍ତା କଲେ କେବଳ ମନ ଭାରି ହୁଏ। ଗତକାଲିରେ ଥିବା ଭୁଲକୁ ଆମେ ବଦଳାଇବା ସମ୍ଭବ ନୁହେଁ। ଗତକାଲି ଶିକ୍ଷା ବର୍ତ୍ତମାନର କର୍ମ, ଭବିଷ୍ୟତର ଫଳ, ଏଭଳି ମନେ ରଖନ୍ତୁ। ଆସନ୍ତାକାଲିର ଭୟରେ ଆଜିର ସମୟ ନଷ୍ଟ କର ନାହିଁ। ଭବିଷ୍ୟତ କେହି ଦେଖିପାରେନି। ଭୟ କରିଲେ କେବଳ ଆଜିର ଶାନ୍ତି ହରାଇବେ। ପ୍ରତିଦିନ ଛୋଟ କାମଗୁଡ଼ିକ ଭଲ ଭାବରେ କରନ୍ତୁ। ବର୍ତ୍ତମାନରେ କାମ କର, ସେଇଟା ହିଁ ସତ୍ୟ ହୋଇଥାଏ। ବର୍ତ୍ତମାନକୁ ଠିକ୍ ଭାବରେ ବ୍ୟବହାର କଲେ ଭବିଷ୍ୟତ ନିଜେ ଭଲ ହୋଇଯିବ। ଦିନକୁ ଆଜି କ'ଣ କରିପାରିବି ବୋଲି ଭାବନ୍ତୁ ଏବଂ କର୍ମ କର, ଫଳକୁ ପରମାତ୍ମାକୁ ଛାଡ଼ିଦିଅ। ଫଳରେ ଆସକ୍ତି ରଖିଲେ ମନେ ଚିନ୍ତା ବଢ଼ିଥାଏ। ପ୍ରୟାସ କରନ୍ତୁ, ଫଳକୁ ଭଗବାନଙ୍କୁ ଦିଅନ୍ତୁ। ଚିନ୍ତା କଲେ ସମସ୍ୟା ବଢ଼େ, ସମାଧାନ ନୁହେଁ। ଅଧିକ ଭାବିଲେ ସମସ୍ୟା ଆଉ ଭୟଙ୍କର ଲାଗେ। ପରିସ୍ଥିତିକୁ ଶାନ୍ତ ମନରେ ଭାବନ୍ତୁ, ସମାଧାନ ସହଜରେ ଆପଣଙ୍କୁ ମିଳିଯିବ। ଧର୍ମରେ ରୁହ, ଭୟ ଆପେ ଆପେ ଦୂରେଇ ଯିବ। ଯିଏ ସତ୍ୟ, ଧର୍ମ ଓ ନ୍ୟାୟରେ ଅଛନ୍ତି, ସେ କାହାକୁ ଡରନ୍ତି ନାହିଁ। ସତ୍ୟ କୁହନ୍ତୁ, ଭୁଲ କର୍ମ କରନ୍ତୁ ନାହିଁ, ଭଲ କର୍ମ କରନ୍ତୁ, ଭଗବାନଙ୍କ ଉପରେ ଭରସା କରନ୍ତୁ। ସେଇଟା ମନକୁ ଶାନ୍ତି ଦେଇଥାଏ। ଆମେ ସବୁକିଛି ନିୟନ୍ତ୍ରଣ କରିପାରୁନାହୁଁ। ପରମେଶ୍ୱରଙ୍କ ଆସ୍ଥା ରଖିଲେ ଚିନ୍ତା କମିଯାଇଥାଏ। ଭଗବାନଙ୍କୁ ନିଜ ହୃଦୟରେ ସ୍ମରଣ କରନ୍ତୁ। କଷ୍ଟ ସମୟ ସର୍ବଦା ପାଇଁ ନୁହେଁ, ସେଇଟା ମଧ୍ୟ ଯିବ। ଯେପରିକି ଦିନ ପରେ ରାତି, ରାତି ପରେ ଦିନ, ସେପରି ଦୁଃଖ ପରେ ସୁଖ ନିଶ୍ଚିନ୍ତ ଆସିବ। କଷ୍ଟ ସମୟରେ ଏହା ମଧ୍ୟ କଟିଯିବ ବୋଲି ମନେ ରଖନ୍ତୁ। ଜୀବନରେ ଯାହା ମିଳେ ସେଥିରେ ସନ୍ତୋଷ ହେବା ଉଚିତ। ଅଧିକ ଇଚ୍ଛା ରହିଲେ ଚିନ୍ତା ବଢ଼େ। ସନ୍ତୋଷରେ ଶାନ୍ତି ହେଉଛି ବୁଦ୍ଧିମାନର କାମ। ମୋର ଯାହା ଅଛି ତାହା ପାଇଁ ଧନ୍ୟ ଭଗବାନଙ୍କୁ ଦିଅନ୍ତୁ। ଲୋଭ ଓ କ୍ରୋଧକୁ ଛାଡ଼ନ୍ତୁ।
ଲୋଭ ଆଉ କ୍ରୋଧରୁ ଚିନ୍ତା ଜନ୍ମ ହୋଇଥାଏ। ଲୋଭରେ ଅସନ୍ତୋଷ, କ୍ରୋଧରେ ସମ୍ପର୍କ ଭଙ୍ଗ। ଦୁହିଁଙ୍କୁ ମନକୁ କାଢ଼ି ଦିଅନ୍ତୁ। ସାଧାରଣ ଜୀବନ, ଧୈର୍ଯ୍ୟ ଏହିଟାକୁ ଅଭ୍ୟାସ ରୂପେ ପରିଣତ କରନ୍ତୁ। ମନ ଶାନ୍ତ ହେଲେ ସବୁ ରାସ୍ତା ସ୍ପଷ୍ଟ ହୋଇଯାଇଥାଏ। ଅଧିକ ଚିନ୍ତା ମନକୁ ଅସ୍ଥିର କରିଦିଏ। ଯେତେବେଳେ ମନ ଶାନ୍ତ ରହେ, ସମସ୍ୟାର ସମାଧାନ ସହଜରେ ମିଳିଥାଏ। ଗଭୀର ଶ୍ୱାସ ନିଅନ୍ତୁ, 5 ମିନିଟ୍ ଧ୍ୟାନ କରନ୍ତୁ, ପରେ କାମ ଆରମ୍ଭ କରନ୍ତୁ। ଚିନ୍ତାର ସବୁଠାରୁ ବଡ଼ ଔଷଧ ହେଉଛି ଭଗବାନଙ୍କୁ ସ୍ମରଣ କଲେ ମନେ ଶାନ୍ତି ହୋଇଥାଏ। ପ୍ରାର୍ଥନା ମନକୁ ଭୟକୁ ହଟାଇ ଦେଇଥାଏ। ପ୍ରତିଦିନ ସକାଳେ 5ରୁ 10 ମିନିଟ୍ ମନକୁ ଭାବନାକୁ ଦିଅନ୍ତୁ। ଯାହା ହାତରେ ନାହିଁ ସେଥିରେ ଚିନ୍ତା କରି କିଛି ଲାଭ ନାହିଁ। ଯେଥିରେ ନିୟନ୍ତ୍ରଣ ନାହିଁ ସେଇଆକୁ ଭାବିବା ବି ଆବଶ୍ୟକ ନାହିଁ। ସେଥିରେ କେବଳ ସମୟ ନଷ୍ଟ ହୁଏ। ନିଜ ହାତରେ ଯାହା ଅଛି ସେଥିରେ କାମ କରନ୍ତୁ।
ନିଜ କର୍ମକୁ
ନିଜ ପବିତ୍ର କରନ୍ତୁ, ଫଳରେ ଆସକ୍ତି ରଖନ୍ତୁ ନାହିଁ। ପବିତ୍ର କର୍ମରୁ ସତ୍ୟ ସଫଳତା ମିଳିଥାଏ। ଫଳରେ ଆସକ୍ତି ରଖିଲେ ମନେ ଚିନ୍ତା ବଢ଼ିଥାଏ। ମୁଁ ମୋର ଶ୍ରେଷ୍ଠ ପ୍ରୟାସ କରିବି, ଫଳକୁ ଭଗବାନଙ୍କୁ ଛାଡ଼ିବି, ଏଭଳି ଆଟିଚ୍ୟୁଡ଼୍ ରଖନ୍ତୁ। ପରିସ୍ଥିତିକୁ ଯେତେବେଳେ ସ୍ୱୀକାର କରିବୁ, ଚିନ୍ତା ଆପେ ଆପେ କମିଯାଇଥାଏ। ଭଗବାନ କହିଛନ୍ତି, ସ୍ୱୀକାର କଲେ ମନ ହାଲକା ହୋଇଯାଇଥାଏ। ଯାହା ଘଟିଛି ସେଥିରେ ଶିକ୍ଷା ଅଛି ବୋଲି ଭାବନ୍ତୁ। ନିଜକୁ କେବେ ଦୁର୍ବଳ ଭାବିବୁ ନାହିଁ। ତୁମେ ପ୍ରଭୁଙ୍କ ସନ୍ତାନ। ମନରେ ଯଦି ନିଜକୁ ଦୁର୍ବଳ ଭାବିବ, ସମସ୍ୟା ଆହୁରି ବଢ଼ିଯାଇଥାଏ। ମୁଁ ଶକ୍ତିଶାଳୀ, କାରଣ ଭଗବାନ ମୋ ସହିତ ଅଛନ୍ତି ବୋଲି ସବୁବେଳେ ମନରେ ଭାବିବ। ଆଳସ୍ୟକୁ ଜମା ନିଜ ଭିତରେ ଆଣିବେ ନାହିଁ। ଆଳସ୍ୟ ଚିନ୍ତାର କାରଣ ହୋଇଥାଏ। ଛୋଟ କାମ ଆଜି ଏବେ ଏବଂ ଏହି ସୂତ୍ରକୁ ମନେ ରଖିବେ। ସବୁବେଳେ କାମକୁ ଏବେ ହିଁ ଏବେଠାରୁ ଆରମ୍ଭ କରନ୍ତୁ। ଶରୀର ନଷ୍ଟ ହୁଏ, କିନ୍ତୁ ଆତ୍ମା କେବେ ମରେନି। ଏହି ବୁଦ୍ଧି ଦେଇଥିବା ଏହି କଥା ଆପଣଙ୍କ ମନକୁ ଜମା ଭୟଭୀତ କରିବ ନାହିଁ। କାହାକୁ ଦୋଷ ଦେଲେ ଚିନ୍ତା ବଢ଼ିଥାଏ। କ୍ଷମା କଲେ ଶକ୍ତି ମିଳେ। ଅନ୍ୟକୁ ଦୋଷ ଦେଲେ କ୍ରୋଧ ଓ ବିରୋଧ ବଢ଼ିଥାଏ। କ୍ଷମାରେ ହୃଦୟ ହାଲକା ହୁଏ। ଯେଉଁଥିରେ କ୍ଷମା ଯାହା ପାଖରେ ଅଛି। ଭାଗ୍ୟ ଭାବି ଚିନ୍ତା କର ନାହିଁ, କର୍ମକୁ ସୁନ୍ଦର କର। ଭାଗ୍ୟରେ ନୁହେଁ, କର୍ମରେ ସତ୍ୟ ଶକ୍ତି ରହିଥାଏ। ଭାଗ୍ୟକୁ ମୁଁ ନିଜ କର୍ମରେ ଲେଖିବି ବୋଲି ଏହି ଭାବନା ସବୁବେଳେ ମନରେ ରଖନ୍ତୁ। ଜ୍ଞାନର ପ୍ରଦୀପ ଜଳାଇଲେ ଅଜ୍ଞାନତା ଅନ୍ଧକାର ଦୂରେଇ ଯାଇଥାଏ। ଅଜ୍ଞାନତା ମନରେ ଭୟ, କ୍ରୋଧ ଜନ୍ମିଥାଏ, କିନ୍ତୁ ଯେଉଁମାନେ ଜ୍ଞାନୀ ତାଙ୍କ ମନରେ ସବୁବେଳେ ଧୈର୍ଯ୍ୟ ହିଁ ରହିଥାଏ।
ଧୈର୍ଯ୍ୟରେ ସମାଧାନ ସଠିକ୍ ମିଳିଥାଏ। ଯେତେବେଳେ ଚିନ୍ତା ଆସେ ସତ ସତ ଆପଣ ସବୁବେଳେ ଦୀର୍ଘ ନିଶ୍ୱାସ ନିଅନ୍ତୁ, 5 ମିନିଟ୍ ଧ୍ୟାନରେ ବସନ୍ତୁ, ଦେଖିବେ ଆପଣଙ୍କ ଚିନ୍ତା ସବୁ ଦୂର ହୋଇଯିବ। ସମ୍ପର୍କକୁ ପ୍ରେମରେ ରଖନ୍ତୁ, କିନ୍ତୁ ନିର୍ଭରତାରେ
ସେବାରେ ମନ ଲଗାଅ, ସ୍ୱାର୍ଥରେ ନୁହେଁ। ଯିଏ ଅନ୍ୟକୁ ସେବା କରେ ସେ ହିଁ ଚିନ୍ତାରେ ହଟି ଯାଇଥାଏ। ଚିନ୍ତା ତା ମନକୁ କେବେ ଆସେ ନାହିଁ। ନିଷ୍ଠାରେ ସାହାଯ୍ୟ କରନ୍ତୁ ଲୋକମାନଙ୍କୁ ଏବଂ ଶୁଭ ଭଲ ସାଙ୍ଗ କରନ୍ତୁ, ଖରାପ ସାଙ୍ଗକୁ ଦୂରେଇ ଦିଅନ୍ତୁ। ଖରାପ ସଙ୍ଗତିରେ ରହିଲେ ମନ ହାଲକା ହୁଏ। ଭଲ ମଣିଷରେ ସବୁବେଳେ ସାଙ୍ଗ କରନ୍ତୁ। ସତ୍ୟ କୁହ, ମିଥ୍ୟାରେ ମନେ ଚିନ୍ତା ବଢ଼ିଥାଏ। ସବୁବେଳେ ସତ୍ୟ କଥା କୁହନ୍ତୁ। ମିଥ୍ୟା କହିଲେ ସେଥିରୁ ଲୁଚାଇବାକୁ ପଡ଼ିଥାଏ, ଭୟ ବଢ଼େ। ସତ୍ୟରେ ଶାନ୍ତି ଅଛି। ସତ୍ୟ କହିଲେ ମନ ଭଗବାନଙ୍କ ସାଥିରେ ରହିଥାଏ। ଲାଭ ହାନି, ଜୟ ପରାଜୟରେ ସମଭାବରେ ରୁହ। ଅଧିକ ଖୁସି କିମ୍ବା ଅଧିକ ଦୁଃଖ ଦୁହେଁ ଚିନ୍ତାର କାରଣ ହୋଇଥାଏ। ଏହା ମଧ୍ୟ ସମୟର ଖେଳ ବୋଲି ମନେ କରନ୍ତୁ, ମନ ଶାନ୍ତ ରହିବ। ଶରୀରକୁ ସୁସ୍ଥ ରଖ, ମନେ ଚିନ୍ତା ଅପେକ୍ଷାକୃତ କମିଯାଇଥାଏ। ଅସୁସ୍ଥ ଶରୀର ମନକୁ ଦୁର୍ବଳ କରେ, ସୁସ୍ଥ ଶରୀର ମନକୁ ଶକ୍ତି ଯୋଗାଏ। ନିୟମିତ ବ୍ୟାୟାମ, ସାତ୍ତ୍ୱିକ ଖାଦ୍ୟ ଓ ପ୍ରଚୁର ନିଦ୍ରାରେ ଶୁଅନ୍ତୁ। ଅତିରିକ୍ତ ଇଚ୍ଛା ହିଁ ସବୁ ଚିନ୍ତାର ମୂଳ କାରଣ ହୋଇଥାଏ। ସବୁବେଳେ ଆଉ ହେଉ ଆଉ ଏଇ ଭାବନା ରଖିଲେ ଆପଣଙ୍କୁ ଶାନ୍ତି କେବେ ମିଳିବ ନାହିଁ। ନିଜରେ ବିଶ୍ୱାସ ରଖ, ଭଗବାନ ମଧ୍ୟ ବିଶ୍ୱାସକୁ ସାହାଯ୍ୟ କରିଥାନ୍ତି। ଯିଏ ସବୁବେଳେ କ୍ଷମା ଦେଇଥାଏ ଲୋକମାନଙ୍କୁ, ସିଏ ହିଁ ଭଗବାନଙ୍କର ପ୍ରିୟ ହୋଇଥାଏ। ପ୍ରଭୁଙ୍କ ଉପରେ ଭରସା କର, ନିଜ କର୍ମକୁ ପବିତ୍ର କର, ଏଥିରେ ଆପଣଙ୍କର ସମସ୍ତ ଚିନ୍ତା ଦୂର ହୋଇଯିବ। ତେବେ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଏବଂ ମୋର ଏଇଭଳି ପ୍ରଭୁ ଶ୍ରୀକୃଷ୍ଣଙ୍କର ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ମୁଁ ପ୍ରତିଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହିଭଳି ମୂଲ୍ୟବୋଧକ ବାଣୀ ନେଇ ଆସିବି, ତାର ସାରାଂଶ ଆପଣଙ୍କୁ ବୁଝେଇବି। ଆପଣ ଏହି ବାଣୀକୁ ନିଜ ଜୀବନରେ ପ୍ରୟୋଗ କଲେ ଆପଣ ବହୁତ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବେ। ଆପଣଙ୍କ ମନ ଶାନ୍ତ ରହିବ, ଆପଣ ଚିନ୍ତାମୁକ୍ତ ହେବେ। ନିହାତି ଭିଡ଼ିଓକୁ ଶୁଣନ୍ତୁ।